Hey guys, welcome to my vlog. ସକାଳୁ ସକାଳୁ ପୁରା ଫ୍ରେଶ୍। ରାତିରେ ପହଞ୍ଚିଗଲି ଆରାଉଣ୍ଡ 4ଟା ଆଣ୍ଡ ତାପରେ ଆସିକି ଆରାମସେ ଶୋଇଯାଇଛି। ବହୁତ ବଢ଼ିଆ ସେ ନିଦ ହେଲା ଆଣ୍ଡ ବହୁତ ବଢ଼ିଆ ସ୍ୱପ୍ନ ବି ଦେଖିଲି ରାତିରେ। ସୋ ଏବେ ହେଇଗଲାଣି ସମୟ 10ଟା। I am ready, ଖାଇଦେବା। ବ୍ରେକଫାଷ୍ଟ ବି ଆସିଗଲାଣି, ମୋ ମିଲ୍କ ଥୁଆ ସେଇଠି, ତ ଖାଇଦେଇକି ଯିବା, କାହିଁକିନା ସକାଳୁ ସକାଳୁ ମୁଁ ଜେନେରାଲି ଅଧିକ ଖାଏ ନା, କାହିଁକିନା କାମକୁ ଗଲେ ନିଦ ଲାଗେ। ସୋ ଏବେ ଖାଇଦେବା, ରେଡ଼ି ହେଇଗଲି, ଯିବା କାମରେ। ଆଣ୍ଡ ବାହାରେ ୱେଦର ବି ବହୁତ ଭଲ ଲାଗୁ ଜଣା ତ ପଡ଼ୁଛି। ସମ୍ବଲପୁରରେ କାହିଁକି ଏତେ ଖରା ନାହିଁ, ବଟ୍ ଷ୍ଟିଲ୍ ଆଗକୁ ଯାହା ଯାହା ହବ I show you guys, so stay tuned. ଏବେ 2ଟା ବାଜିଗଲାଣି ଆଣ୍ଡ ସମ୍ବଲପୁରର ସବୁଠୁ ଗୋଟେ ଭଲ ଜିନିଷ ମୋତେ ଏଇଟା ଲାଗେ, ମତଲବ ଯେତେ ସାରା ମାର୍କେଟରେ ମୁଁ ଅଲରେଡ଼ି କାମ କଲିଣି, ତାଠୁ ଏଇଟା ସମ୍ବଲପୁରରେ ବେଷ୍ଟ କି ମତଲବ 1ରୁ 3ଟା ୟା 2ଟାରୁ 4ଟା ପର୍ଯ୍ୟନ୍ତ ତାଙ୍କର ଟୋଟାଲି ମାର୍କେଟ ଦୋକାନ ଫୋକାନ ବନ୍ଦ କରିକି ଘରକୁ ପଳେଇବେ ହେଲା, ପୁଣି 4ଟା ବେଳେ ଆସିକି ଦୋକାନ ଖୋଲିବେ ହେଲା। ଏମିତି ମୁଁ କେଉଁ ମାର୍କେଟ, ଯେତେ ମାର୍କେଟ ତ କାମ କଲିଣି, ଆଟଲିଷ୍ଟ କେଉଁ ମାର୍କେଟ ସେମିତି ଦେଖିନି କି ମତଲବ ଦୋକାନ ବନ୍ଦ କରିକି ପଳାନ୍ତି। ହଁ, ଲଞ୍ଚ କରିବା ପାଇଁ ଯାଆନ୍ତି, ବଟ୍ ଦୋକାନ ଖୋଲା ଥାଏ। ଏଇଟା ଗୋଟେ ଭଲ ଜିନିଷ। ବାକି ଏବେ ଲଞ୍ଚ କରିବା ପାଇଁ ଆସିଛି, ଭୋକ ବହୁତ ହେଲାଣି, କାହିଁକିନା ସକାଳେ ଦେଖିଥିଲ ଏତିକି ଯାହା ଖାଇଥିଲି ସେତିକି। ଆଣ୍ଡ 4ଟା ପରେ ହିଁ ଆପଏଣ୍ଟମେଣ୍ଟସ୍ ଅଛି, ତ କାମ କରିବା। ଏବେ ଯିବା, ଖାଇଦେବା। ଅଳ୍ପ ଖାଇ ଭାବିଛି, କାହିଁକିନା ଅଧିକ ଖାଇଦେବି ଯଦି ଫିର୍ ନିଦ ଆସିବ, ଯାଇକି ଶୋଇବା ପାଇଁ ପଡ଼ିବ। ସୋ RRR release ହେଇସାରିଲାଣି, ଆଜି ଅଛି। ମୋ ସାଙ୍ଗ ଏଠି ଯାଉଛି ଆଜି ମୁଭି ଦେଖିବା ପାଇଁ, ମୋତେ ଡାକୁଥିଲା, ବଟ୍ ସମ୍ବଲପୁରରେ ଯେଉଁ ହଲ୍ଟା ଅଛି ଛୋଟ ସ୍କ୍ରିନ୍ ଲାଗିଲା ମୋତେ। ଲାଷ୍ଟ ଟାଇମ୍ ଯାଇଥିଲି କ'ଣ ସ୍ପାଇଡରମ୍ୟାନ୍, ଏତେ ଭଲ ଏକ୍ସପିରିଏନ୍ସ ନଥିଲା। ସୋ ଏବେ ଡିସାଇଡ଼୍ କି ଘରକୁ ଗଲେ ରବିବାର ଦିନ ଯାଇକି ମୁଭି ଦେଖିବାର ଅଛି। ଆଣ୍ଡ ହୋପଫୁଲି ଆଜି ଦେଖିଦେଲେ ହୁଅନ୍ତା, ବଟ୍ ଭଲ ମୁଭି ଅଛି, କାହିଁକି ଏକ୍ସପିରିଏନ୍ସ ଖରାପ କରିବା? ସୋ ଦେଖିବା କ'ଣ ହେଉଛି। ଆଣ୍ଡ ଖରା ଏଇଠି ଏତେ ନାହିଁ ତ ଚଳିବ, ବଟ୍ ହ୍ୟୁମିଡ଼ିଟି ଅଧିକ, ଟିକେ ନାକୁ ଚାଲିକି ଗଲେ ଝାଳ ବାହାରି ଯାଉଛି। କ'ଣ କରିବ ସତ? ଖରା ଦିନ ହେଲା ମାନେ ମୋର ସରିଲା, ସବୁ କାମ ଫାମ ସବୁ ବନ୍ଦ। ବର୍ଷା ଦିନ ଗଲେ ମୁଁ ଓଦା ହେଇ କାମ କରିଦେବି, କିନ୍ତୁ ଖରା ଦିନେ କାମ କରିବା ବହୁତ କଷ୍ଟ। ଜଣଙ୍କ ପାଇଁ ବହୁତ ଅଧିକ ଖାଇବା ହେଇଗଲା। ଘରେ ବସି ବସି ଆଉ ବୋର୍ ଲାଗିଲା, ମୁଁ କହିଲି ଯାଉଛି ଟିକେ ବାହାରେ ବୁଲିକି ଆସିବି। ଆଣ୍ଡ ଖାଇବି ନଥିଲି, ଭାବିଥିଲି ରାତିରେ କିଛି ଖାଇବିନି, ବଟ୍ ଭାବୁଛି ଯାଉଛି ଟିକେ ବାହାରେ ଖାଇଦେଇକି ଆସିବା। ଆଣ୍ଡ ଥଣ୍ଡା ଥଣ୍ଡା ଟିକେ ପବନ ବାଡ଼ଉଛି, ତ ବହୁତ ହି ଭଲ ଲାଗୁଛି। ଯିବା, ଦେଖିବା ପାଖରେ କେଉଁଠି କ'ଣ ଅଛି, ଟିକେ ଖାଇଦେଇକି ଆସିବା। ମୋ ସାଙ୍ଗ ମୁଣ୍ଡ କ'ଣ ମୁଁ ଭାବୁଛି କ'ଣ ହେଉଛି। ଆଜିକାଲି ତ ସମସ୍ତେ ବ୍ଲଗିଂ ହିଁ କରୁଛନ୍ତି ହେଲା, କ'ଣ ଭାବେ, କିନ୍ତୁ ଏଇ ପୁରୁଣା ପୁରୁଣା ଲୋକ ଟିକେ ଦେଖିଦେଇକିବେ। ବାକି ରେଷ୍ଟୁରାଣ୍ଟ କ'ଣ କୁଆଡ଼େ ଦେଖିକି ଆସିଲି ମୁଁ, ଏଇଠି ଗୋଟେ ରେଷ୍ଟୁରାଣ୍ଟ ଥିଲା, ସେଇଠିକି ଯିବା। କି ଆମ କମ୍ପାନୀ ଗୋଟେ ଭଲ ରୁମ୍ଟେ ଦେଖିକି ମୁଁ ଦେଇଥିଲି, ଭଲ ହୋଟେଲଟେ ଦେଖିକି ଦେଇଥିଲି କି ତାଙ୍କ ସହିତ ଟାଇ ଅପ୍ କରିଦିଅ, କାହିଁକିନା ଆମେ ଆସିବୁ ଯଦି ଆମେ ବୁକିଂ କରିବୁ, ଆମ ନିଜ ହାତରେ ପଇସା ଦେବା ପାଇଁ ପଡ଼ୁଛି। ପରେ ଅବଶ୍ୟ ସେମାନେ ରିଇମ୍ବର୍ସ କରିଦେଉଛନ୍ତି, କିନ୍ତୁ କାରଣ ଯଦି କମ୍ପାନୀ ବାଲା କରିବେ ତାଙ୍କ ସାଇଡ଼ରୁ, ସେ ଟିକେ ଅଧିକ ପଇସା ବାଲା ଦେଖିକି କରିବେ। ମୋ ବିଷୟରେ ମୁଁ ଗୋଟେ କଥା ଜାଣିଲିଣି ଶୁଣ, ମୁଁ ମନ ଭିତରେ ବହୁତ ବଢ଼ିଆ ଭାବୁଛି, ମାନେ ମୋ ମନ ଭିତରେ ଏତେ ସବୁ ଇଣ୍ଟେଲେକ୍ଚୁଆଲ୍ କଥା ଭାବୁଛି ନା, ଯଦି ମୋ ପାଟିରୁ ସେଗୁଡ଼ା ବାହାରନ୍ତା ତାହେଲେ ବହୁତ ଭଲ ଭଲ କଥା ବାହାରନ୍ତା। କିନ୍ତୁ ସେଟା ଯେତେବେଳେ ପାଟି ଖୋଲୁଛି, ସେଇ ସବୁ କଥାରୁ ସବୁ କୁଆଡ଼େ ମୁଁ ଭୁଲି ଯାଉଛି। ମୁଁ ଯେଉଁ ସମ୍ବଲପୁରରୁ ଆସୁଛି, ଟ୍ରେନ୍ରେ ଆସୁଛି ନା, ତ ସେଠୁ କ'ଣ ରାତିରୁ 9ଟା ମାନେ ବାହାରିଲା ଟାଇମ୍ ଠିକ୍, କିନ୍ତୁ ପହଞ୍ଚିଲା ଟାଇମ୍ଟା ଭୁଲ। ମାନେ ସେଠୁ ଯେତେବେଳେ ମାନେ ଭୁବନେଶ୍ୱର ରାତି 9ଟାରେ ବାହାରୁଛି, ଏଠି 2-3ଟାରେ ମତଲବ ଚଳିବ। କିନ୍ତୁ ଏଠୁ ଯେଉଁ ଯିବା ବାହାରିବା କଥା, ଏଠୁ ହେଉଛି ରାତି 11ଟା ବେଳେ ବାହାରିବା ପାଇଁ। ସେଠୁ ସିନା ଓଲା ଫୋଲା ବୁକ୍ କରିକି ଷ୍ଟେସନ୍ ପଳାଉଛି ୟା ବାଇକ୍ ନେଇକି ପଳାଉଛି, ଏଠୁ କିନ୍ତୁ ସେଇଟା ପ୍ରୋବ୍ଲେମ୍। ତ ଏଥର ଭାବିଛି ଯେତେବେଳେ ମୁଁ ଯିବି ସେତେବେଳେ ବସ୍ରେ ଯିବି ଭାରି, କାହିଁକିନା ଏଇଠୁ ଯେତେବେଳେ ଯାଉଛି 10ଟା ପାଖାପାଖି ବସ୍ ଯାଉଛି ଆଣ୍ଡ ସେ ସକାଳୁ ସକାଳୁ ଯାଇକି ଭୁବନେଶ୍ୱରରେ ପହଞ୍ଚିବ। କିନ୍ତୁ ବସ୍ରେ ଗୋଟେ ପ୍ରୋବ୍ଲେମ୍ ଭାଇ, ସକାଳେ ମାନେ ଘରକୁ ପହଞ୍ଚିଲା ବେଳକୁ ମୁଁ ଥକିଯାଏ, ମାନେ ପୁରା ଦିନ ଯାକ ଶୋଇବା ପାଇଁ ପଡ଼େ। ଟ୍ରେନ୍ରେ ସେମିତି କିଛି ନାହିଁ, ରାତିରେ ଶୋଇଗଲା ଆରାମସେ, ବଢ଼ିଆ ସେ ନିଦ ହେବ, ସକାଳୁ ଆରାମସେ ଯାଇକି କାମ କର। ଡିୟର ଫ୍ରେଣ୍ଡସ୍, ଆଜିର ଦିନ ବହୁତ ହି ଭଲ ଗଲା। ଆଣ୍ଡ ଖରା ତ ବାହାରେ ବହୁତ, ଟିକେ ନାକୁ ବାହାର ଗଲେ ଝାଳ ବାହାରି ଯାଉଛି, ମୁଣ୍ଡ ଟେନସନ୍। ସୋ ତାପରେ ଆଜି ଦିନ ଯାକ କାମ କଲି, ସନ୍ଧ୍ୟାବେଳେ ଯେଉଁ ସୁକୁନରେ ପବନ ବାଜିକି ଦେହରେ କାମ ହେଉଛି, ଓ ମାଇ ଗଡ୍, ନିର୍ବାନା ଭାଇ, ନିର୍ବାନା। IPL ଆସିବ ଏବେ, IPL ଦେଖିବା। IPLରେ ଯେଉଁ ମଜା। ଏବେ କ'ଣ ଧୋନି କ୍ୟାପ୍ଟେନ୍ସି ଛାଡ଼ି ଦେଇଛି, ଜାଡ଼େଜା କ୍ୟାପ୍ଟେନ୍ ହେଇଛି। ଜାଡ଼େଜାର ଜଣା ନାହିଁ, ମୋତେ ବହୁତ ବହୁତ ମେହନତି ଲାଗେ ସେ ଲୋକ, ମାନେ ବହୁତ ତା ବଡି ଉପରେ ବହୁତ କାମ କରୁଛି, ତା ସ୍କିଲ୍ ଉପରେ ବହୁତ କାମ କରୁଛି। ଗୋଟେ ଅଲରାଉଣ୍ଡର ଯିଏ ବି ମାନେ ଏତେ ତାର ସୋର୍ ଶବ୍ଦ ମୋତେ ଲାଗେନି, କିନ୍ତୁ ଭାଇ ଭିତରେ ଅଛି ବହୁତ ଜାଣିଛି, ବଟ୍ ଏତେ ଲାଗେନି। ବହୁତ ଡାଉନ୍ ଟୁ ଅର୍ଥ, ଭଲ ଲାଗେ। ଯେମିତି ପାଣ୍ଡ୍ୟା ଫାଣ୍ଡ୍ୟା କିଛି ହଉ ନ ହଉ ସେ ତାଙ୍କୁ ରୋଳା କରିଦେଇକି ଯିବେ ହେଲା। ୟାର ଏମିତି ନାହିଁ, ବହୁତ ମ୍ୟାଚୁର ଖେଳ, ବହୁତ ଭଲ ଲାଗେ। ଦେଖିବା ଆସିବ ଯିବା IPL। ଆଜି ପାଇଁ ଏତିକି ହେଲା। ଯିବା ଟିକେ ଫ୍ରେଶ୍ ଫ୍ରାସ୍ ହେଇକି, ଭାବୁଛି ଟିକେ ବାହାରେ ଯାଇକି ଡିନର୍ କରିଦେଇକି ଆସିବି। ଆଣ୍ଡ ଡିନର୍ କରିଦେଇକି ଆସିକି ଶୋଇଯିବି। କାଲି ଫିର୍ ରାତିରେ ଟ୍ରେନ୍, ଏବେ ପର୍ଯ୍ୟନ୍ତ ଟିକେଟ୍ ହେଇନି, ମୋତେ ଏବେ ପୁଣି ମେଲ୍ କରିବା ପାଇଁ ପଡ଼ିବ ଟିକେଟ୍ ପାଇଁ। ଟିକେଟ୍ ହେଲେ କାଲି ଯିବି, ପହରଦିନ ଘରେ। ସୋ ଆଜି ପାଇଁ ଏତିକି, କାଲି ଦେଖା ହବ କାଲିର ଭିଡ଼ିଓରେ। ଆଣ୍ଡ ବହୁତ ମେହନତରେ ଭିଡ଼ିଓ ବନୁଛି ହେଲା, ଯଦି ସବସ୍କ୍ରାଇବ୍ କରିନ କରିଦିଅ ହେଲା। ବହୁତ କଷ୍ଟରେ ଏଥର ଭିଡ଼ିଓ ବନା ହେଉଛି।
ବଟ୍ ଠିକ୍ ଅଛି, it's a part of process ହେଲା, ବଟ୍ କରିଦେବୁ ହେଲା। ରହୁଛି, ବାଏ ବାଏ, ଦେଖା ହେବ କାଲିର ବ୍ଲଗ୍।